ମୁଁ ଅଜୟ କୁମାର ଦାସ, ପୁରୀରୁ ଆସିଛି। ଆମ ଦିଲକା ରିସ୍ତା ଗ୍ରୁପ୍ର ଆଜି ଫେସବୁକ୍ ଗ୍ରୁପ୍ ଦିଲକା ରିସ୍ତାର ଆଜି ଆନୁଆଲ୍ ଫଙ୍କସନ୍ ଥିଲା, ଗେଟ୍ ଟୁଗେଦର୍। ବନ୍ଧୁମାନେ ଆସିଛନ୍ତି, ବହୁତ ବନ୍ଧୁମାନେ ଆସିଛନ୍ତି, 200 250 ପାଖାପାଖି ବନ୍ଧୁମାନେ ଆସିଛନ୍ତି। ଦିଲକା ରିସ୍ତା ଗ୍ରୁପ୍ ଆମର ସୋସିଆଲ ୱାର୍କ ଗ୍ରୁପ୍। ଆମେ ୟାକୁ 7 ବର୍ଷ ହେଲା ଆମ ଗ୍ରୁପ୍ ଚାଲିଛି। ଆମେ ବହୁ ଉନ୍ନତିମୂଳକ କାର୍ଯ୍ୟ କରୁଛୁ, ସୋସିଆଲ ୱାର୍କ ବି କରୁଛୁ। ଏ ଦିଲକା ରିସ୍ତା ମାଧ୍ୟମରେ ଆମେ ଦେଶବାସୀଙ୍କୁ ଭୋକି ରୋଗୀ, ଦୁଃଖୀ ରୋଗୀ ସାହାଯ୍ୟ କରିବା ପାଇଁକି ଆମେ ସଦା ସଦା ସର୍ବଦା ହାତ ବଢ଼େଇ ଚାଲିଛୁ। ଏଇ ଆମର ଦିଲକା ରିସ୍ତାର ଗ୍ରୁପ୍ର ଆମର କାମ ଆଉ କାର୍ଯ୍ୟ ବି କରୁଛୁ। ରଥଯାତ୍ରାଠୁ ଆରମ୍ଭ କରିକି ସବୁ କାର୍ଯ୍ୟରେ ଦିଲ ସୋସିଆଲ ୱାର୍କ କରିବା ଆମର ଦିଲକା ରିସ୍ତାର ମୂଳ ଲକ୍ଷ୍ୟ ସୋସିଆଲ ୱାର୍କ କରିବା। ସୋସିଆଲ ୱାର୍କ ବି କରୁଛୁ, ଆମେ କିଛି କିଛି ସୋସିଆଲ ୱାର୍କ କରୁଛୁ। ବହୁତ ରଥଯାତ୍ରାରେ ପାଣି ବଣ୍ଟାଠୁ ଆରମ୍ଭ କରିକି ସବୁ ସୋସିଆଲ ୱାର୍କ ବି କରୁଛୁ।
ଫେସବୁକ୍ ଗୋଟେ ଏମିତି ମାଧ୍ୟମ ହେଇଛି ଯେ ଗୋଟେ ଗ୍ରୁପ୍ କଲେ ତାର ସବୁ ଲୋକ ଜାଣିପାରିବେ ଏବଂ ମଝିରେ ମଝିରେ ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି, ଲୋକ କିଛିଟା ଜାଣିପାରୁନାହାନ୍ତି। ତ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଆମ ଗ୍ରୁପ୍ ସଦାବେଳେ ଦେଖନ୍ତୁ, ଆମ ସାଙ୍ଗରେ ଯେଉଁ ଓତପ୍ରୋତ ଭାଇ ଜଡ଼ିତ ହୁଅନ୍ତୁ, ଆମ ପୋଷ୍ଟ ଗୁଡ଼ାକ ସବୁ ଦେଖନ୍ତୁ। ଆମେ କେତେବେଳେ କ'ଣ ସୋସିଆଲ ୱାର୍କ କରୁଛୁ ତାକୁ ଗ୍ରୁପ୍ରେ ପୋଷ୍ଟ କରୁଛୁ ଏବଂ ସବୁ ପୋଷ୍ଟ କରିବା, ସୋସିଆଲ ୱାର୍କ କରିବା ଆଗରୁ ଆମେ ସବୁ ପୋଷ୍ଟ ଦେଉ ଗ୍ରୁପ୍ରେ। 4 ଦିନ, 5 ଦିନ, ମାସେ, 2 ମାସ ଆଗରୁ ପୋଷ୍ଟ ଦେଉ ଯେ ଏଇ କାମ ହେବ, ଆପଣମାନେ ଯଦି କିଛି ସାହାଯ୍ୟ କରିବାର ଅଛି କରନ୍ତୁ, ନହେଲେ ନିଜ ପକେଟରୁ ସବୁ ପଇସା ଖର୍ଚ୍ଚ କରିକିରି ଆମେ ସୋସିଆଲ ୱାର୍କ କରୁ। ଏଇ ଗତ ରଥଯାତ୍ରାରେ 50,000 ଲିଟର ପାଣି ଆମେ ବାଣ୍ଟିଛୁ ନିଜ ପକେଟରୁ ଖର୍ଚ୍ଚ କରିକିରି। ସେଠି ହୋଟେଲ ବି 2 ଦିନ କାଳ ନେଇକିରି ଆମର ଭୁବନେଶ୍ୱର, କଟକରୁ ମେମ୍ବରମାନେ ଯାଇକିରି ରହିଥିଲେ। 50,000 ବଟଲ ପାଣି ବଣ୍ଟା ହେଇ ବାଣ୍ଟିଥିଲୁ ଆମେ ଏଇ ଗଲା ରଥଯାତ୍ରାରେ। ଏବଂ ଆଗକୁ ବି କିଛି ସୋସିଆଲ କରିବୁ। ଗୋଟେ କ୍ୟାନ୍ସର ପେସେଣ୍ଟ ପଡ଼ିଥିଲା, ତାକୁ ଆମେ ଯଥା ପ୍ରାୟ 47,000 ଟଙ୍କା କଲେକ୍ସନ୍ ହେଇକିରି ତାକୁ ଆମେ ଦେଇଥିଲୁ କ୍ୟାନ୍ସର ପେସେଣ୍ଟ ଅପରେସନ୍ କରିବା ପାଇଁକି। ଏମିତି ଉନ୍ନତିମୂଳକ କାର୍ଯ୍ୟ କିଛି କିଛି କରୁଛୁ ଆଉ ନିଜ ପକେଟରୁ ହାତ ଖର୍ଚ୍ଚ କରି ଆମେ ଆମର କୌଣସି କାହାଠୁ ବି ଆମେ ଦାନ ନେଉନୁ କି ଆମେ କାହାଠୁ ମାଗିକିରି ଇଏ କରୁନୁ, ନିଜ ପକେଟରୁ ଖର୍ଚ୍ଚ କରିକିରି ଆମେ ସୋସିଆଲ ୱାର୍କ କରୁଛୁ।
ଜୟ ଜଗନ୍ନାଥ। ମୁଁ ରୋଜା ସାହୁ, ଦିଲକା ରିସ୍ତାର କ୍ରିଏଟର ଆଡ଼ମିନ୍। ଆମେ ଅଜୟ ଭାଇ ଆଉ ମୁଁ ମିଶିକି 7 ବର୍ଷ ହେଲା ଆମେ ଏଇ ଦିଲକା ରିସ୍ତା ଗ୍ରୁପ୍ କ୍ରିଏଟ୍ କରିଥିଲୁ। ଆଜି 7 ବର୍ଷରୁ ଆଜି ଯାଏ ଆମେ ବହୁତ ମାନେ କେତେ କାମ କଲୁଣୁ। ଏମିତି ଗେଟ୍ ଟୁଗେଦର କରୁଛୁ, ସୋସିଆଲ ୱାର୍କ କରୁଛୁ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, ଭଲ ଭଲ କାମ ଏମିତି କରୁଛୁ। ଆଉ ଆଜି ତାର ସେଭେନ୍ଥ ଗେଟ୍ ଟୁଗେଦର, ତ ବହୁତ ଲୋକ ଆସିଛନ୍ତି ଏଇଠି। ହୋଟେଲ ଆଡ଼ଭେଞ୍ଚରରେ ହେଉଛି, ବହୁତ ଲୋକ ଆସିଛନ୍ତି, ନାଚ ଗୀତ, ପ୍ରାଇଜ୍, ବହୁତ ପ୍ରୋଗ୍ରାମ୍ ଚାଲିଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଆମେମାନେ ବି ଏନ୍ଜୟ କରୁଛୁ।
ଦିଲକା ରିସ୍ତାର ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଦିଲକା ରିସ୍ତାର ଆଗକୁ ଲକ୍ଷ୍ୟ, ଆମେ ଏମିତି ଭଲ ଭଲ କାମ କରିବୁ, ସୋସିଆଲ ୱାର୍କ କାମ କରିବୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବୁ, ଗଛ ଲଗେଇବୁ, ଆମ ସକ୍ଷମ ଅନୁସାରେ ଆମେ ଯେତିକି କରିବୁ। ଯେହେତୁ ଆମେ ଆମର ଟ୍ରଷ୍ଟ ନାହିଁ, ସେଟା ସୋସିଆଲ ୱାର୍କ ଆମ ଗ୍ରୁପଟା ଆମର ନିଜର ଓନ୍, ତେଣୁକରି ଆମେ ନିଜ ପକେଟରୁ ହିଁ ଖର୍ଚ୍ଚ କରି ଯାହାଟା ସୋସିଆଲ ୱାର୍କ ଆମେ ନିଜେ ହିଁ କରୁ। ଆଗକୁ ଏମିତି ଭଲ କାମ କରିବୁ, ବହୁତ ଲୋକମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ଏମିତି ଛୋଟ ଛୋଟ ପ୍ରୋଗ୍ରାମ କରିବୁ। ଆଉ ଆଜି ଥିଲା ପ୍ରାଇଜ୍ ସେଲିବ୍ରେସନ୍ ଥିଲା, ରଜ କିଙ୍ଗ କୁଇନ୍ ସବୁ ପ୍ରୋଗ୍ରାମ ଯାହା ହେଇଥିଲା ଗ୍ରୁପରେ ଇୟର୍ଲି, ସେଇଟା ପ୍ରାଇଜ୍ ଦିଆହେଲା, ନାଚ ଗୀତ, ଡ୍ୟାନ୍ସ।
ଆଜି କ'ଣ କ'ଣ ପ୍ରୋଗ୍ରାମ ଥିଲା? କେତେ ମେମ୍ବର ପ୍ରାୟ ଅଛନ୍ତି?
ଆମର ତ 61,000 ମେମ୍ବର ଗ୍ରୁପରେ, କିନ୍ତୁ ଆଜି 250 ପାଖାପାଖି ଲୋକ ଆସିଛନ୍ତି। ଯେହେତୁ ବାହାରେ ଲୋକ ସବୁ ରହୁଛନ୍ତି, ସବୁ ତ ଆସିବା ପସିବଲ୍ ନୁହଁ, କାହାର ଜବ୍ ଅଛି, କାମ ଅଛି, ତ ଯେତିକି ଲୋକ ଏଇ ନିୟରେଷ୍ଟ ଅଛନ୍ତି, ତଥାପି 250 ଲୋକ।